ଜିମ୍ ଗଲାବେଳେ ମହିଳାମାନଙ୍କୁ ନମ୍ବର ମାଗୁଛି, ଆଧାର କାର୍ଡ ସହ ପରିଚୟ ବି ମାଗୁଛି। ନଦେଲେ ବିଲ୍ଡିଂ ଭିତରକୁ ଯାଇପାରିବା ନାହିଁ ବୋଲି ଧମକ ଦେଉଛନ୍ତି ବିଲ୍ଡିଂର ମାଲିକଙ୍କ ପୋଷା ଗୁଣ୍ଡା। ଏମିତି କିଛି ସାଂଘାତିକ ଅଭିଯୋଗ ନେଇ ଆଜି ପୋଲିସ ସେବା ଭବନରେ କମିଶନର ପାଖରେ ଫେରାଦ ହୋଇଛନ୍ତି ମହିଳାଙ୍କ ସମେତ ଜିମ୍ ମାଲିକ। ଘଟଣା ଅନୁସାରେ ଜଗନ୍ନାଥ କଲୋନୀର ଦୁର୍ଗାଶିଷ ମହାନ୍ତି ବ୍ରହ୍ମେଶ୍ୱର ଆନନ୍ଦ ପ୍ଲାଜା ମାର୍କେଟ କମ୍ପ୍ଲେକ୍ସରେ ଆଜକୁ 5 ବର୍ଷ ହେଲା ଏକ ଜିମ୍ ଚଳାଉଛନ୍ତି। ଜିମ୍ ଚଳାଇବାକୁ ଦୁର୍ଗାଶିଷ ମହାନ୍ତି ଘର ମାଲିକ ନିର୍ମଳ ଚନ୍ଦ୍ର ରାଉତରାୟଙ୍କ ସହିତ 10 ବର୍ଷର ରେଣ୍ଟ ଏଗ୍ରିମେଣ୍ଟ କରିଥିଲେ। ହେଲେ କିଛିଦିନ ହେବ ଘର ମାଲିକ ନିର୍ମଳଙ୍କ ଜ୍ୱାଇଁ ବୋଲାଉଥିବା ଜଣେ ଲୋକ ଉକ୍ତ ଜିମ୍ଟିକୁ ଦଖଲକୁ ନେଇ ଜିମ୍ ମାଲିକ ଦୁର୍ଗାଶିଷଙ୍କ ସମେତ ତାଙ୍କ ଜିମ୍କୁ ଆସୁଥିବା ଲୋକମାନଙ୍କୁ ହଇରାଣ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି। ଜିମ୍କୁ ତାଲା ପକାଇ ଦେବା ସହିତ ପାଣି ବି ବନ୍ଦ କରିଦେଇଛନ୍ତି। ଏମିତିକି ଜିମ୍ ଆସୁଥିବା ମହିଳାମାନଙ୍କୁ ସେମାନଙ୍କର ପର୍ସନାଲ ନମ୍ବର ମାଗିବା ସହିତ ତାଙ୍କ ଆଧାର କାର୍ଡ ଦେବାକୁ ବାଧ୍ୟ କରୁଛନ୍ତି ସମ୍ପୃକ୍ତ ଘର ମାଲିକଙ୍କ ଜ୍ୱାଇଁ। ଏନେଇ ଜଣେ ମହିଳା ଆଜି ମୁହଁ ଖୋଲିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଆକ୍ଚୁଆଲି ଆମର ଯେ ଓନର୍, ଆମ ଯେଉଁ ଜେନେଭା ଫିଟନେସ୍ କ୍ଲବ୍ ଅଛି ଟଙ୍କବନୀରୁ, ସେ ଓନର୍ ଆମକୁ, ଯେ ବିଲ୍ଡିଂ ଓନର୍, ସେ ଆମକୁ ବହୁତ ହଇରାଣ କରୁଛି। ଆମ ପାଣି ବନ୍ଦ କରିଦେଇଛି। ସେଠି ଆମ ପିଲାମାନଙ୍କୁ ବି ଯିବାକୁ ଦେଉନି। ସେମାନଙ୍କୁ ସବୁ ID କାର୍ଡ଼ ମାଗୁଛି, କହୁଛି ସେମାନେ ଏଇଠି ID କାର୍ଡ଼ ଦେବ, ତାପରେ ତାର ଇଚ୍ଛା ହେଲେ ସେ ଆମକୁ ଆଲାଉ କରିବ। ଆର୍ ଏମିତି ବି ସେ ଆମକୁ ଥ୍ରେଟ୍ ବି ସବୁ ଟାଇମ୍ରୁ କରୁଛି କି ଏଠି ଆସିବାର ନାହିଁ, ଏଠି ଆସିଲେ ଆମକୁ ପିଟିବ, ଆମକୁ ମାରିବ, ଆଉ ଯେମିତି ବି ହଉ ଜିମ୍ ବନ୍ଦ କର, ଏଠି ପଲାଅ, ଏଠି ଟୋଟାଲି ରହିବାର ନାହିଁ।
କ'ଣ ପାଇଁ, କ'ଣ ପାଇଁ ମ୍ୟାଡ଼ାମ ଏମିତି କାହିଁ କରୁଛନ୍ତି?
ଦେଖନ୍ତୁ, ଓନର ଭିତରେ କ'ଣ ଡିସ୍ପ୍ୟୁଟ୍ ଆମକୁ ଜାନା ନାହିଁ। ତ ଯାହା ବି ଡିସ୍ପ୍ୟୁଟ୍ ହଉ, ସେଇଟା କେଉଁଠି ସଲ୍ଭ ହେବ? ସେଇଟା ୟା ତ ପୁଲିସ୍ ଷ୍ଟେସନରୁ ସଲ୍ଭ ହେବ ୟା ତ ଆମ କୋର୍ଟ ପାଖରୁ ଯିବ। କିନ୍ତୁ ସେମାନେ କ'ଣ କରୁଛି, ଏବେ ଇନଲିଗାଲ ବାଟରେ ପଳେଇଲା। କ'ଣ ପାଇଁ? ପାନି କେ କାହାର କେବେ ବି ବନ୍ଦ କରିପାରିବନି, ସେଇଟା ତ ଆମ ଲିଗାଲ ରାଇଟ୍। ପାନି ବନ୍ଦ କରିଦେଉଛି। ଆଉ କ'ଣ କହୁଛି, ଆମର ସବୁ ଲେଡ଼ିସ୍ ମାନେ ଭୋଟର ID କାର୍ଡ଼ ମାଗୁଛି। ଆମର ଲେଡ଼ିସ୍ର କେହି ବି କେହି ତ ଭୋଟର ID କାର୍ଡ଼ ମାଗିପାରିବନି। ସେ ତ କୋର୍ଟ ଅର୍ଡ଼ର ବି ନେଇକି ଆସିନି। और ଆମର ଯେଟା ମେନ୍, ଯେଟା ଆମର ଏବେ କ୍ୱେଶ୍ଚନ୍ ହେଉଛି, ସେ ଆମର ପୁରା ପାନି ବନ୍ଦ କରିଦେଇଛି। ଲେଡ଼ିସ୍ ମାନେ ଟଏଲେଟ୍ରୁ ଯାଇପାରୁନି, ୱାସରୁମ୍ ପୁରା ଗନ୍ଧିଆ ହେଇକି ରହୁଛି। ତ ଏଇଟା ଆମକୁ ପୁରା ମାନେ ମୁଁ ସମସ୍ତଙ୍କୁ ଏଇଟା ମୋର ଅନୁରୋଧ କି ପ୍ଲିଜ୍ ଆପଣ କିଛି କରନ୍ତୁ। ମାନେ right now we are suffering a lot. ଆମକୁ ବହୁତ ହାରାସମେଣ୍ଟ କରିସାରିଲା ଅଲରେଡ଼ି।
କାହିଁକି ଏମିତି, କାହିଁକି ଏମିତି କରିବା ପଛର କାରଣ କ'ଣ?
କାହିଁକି ଏବେ ଆମକୁ ଯେଟା ଜଣା ପଡ଼ୁଛି, ସେ ଆମକୁ ସେଠି କାଢ଼ିକେ और ଆମର କ'ଣ କରୁଛି, ସେ ସବୁ କଷ୍ଟମରରେ ନମ୍ବରଟା ରଖୁଛି। ତ ସେ କ'ଣ ଚାହୁଁଛି, ଆମକୁ କାଢ଼ିଦେବା, ସେ ନିଜେ ଆମର ବିଜନେସକୁ ଟେକ୍ ଓଭର କରିବ। ଏଇଟା ତାର ଫୁଲ୍ ପ୍ଲାନିଂ।
କ'ଣ ଲେଡିଜ ମାନଙ୍କୁ ମ୍ୟାଡ଼ାମ ହାରାସମେଣ୍ଟ କରୁଛନ୍ତି କି?
ଲେଡ଼ିସ୍ ମାନେ ତ ସବୁ ଜାଗାରେ ହାରାସମେଣ୍ଟ ହେଉଛି ଆଜିକାଲି, ଏଇଟା ତ ମୁଁ ଦେଖୁଛି। আর ଏଥର ତ ଆମ ଆସିକି ସେଇଟା ହିଁ ଆମକୁ ଦେଖାଗଲାନି। ଆମକୁ ବହୁତ ହାରାସମେଣ୍ଟ ହେଉଛି, ଆମ ପାଣି ବନ୍ଦ ହେଇଯାଇଛି, ଏବେ ଆମକୁ ଥ୍ରେଟନିଂ ବି ଦିଆହେଇଛି କି ଆମ କରେଣ୍ଟ ବି ସେ ବନ୍ଦ କରିଦେବ।
ଏ ନେଇକି ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆମ ବହୁତ ଥାନାର ଦ୍ୱାରସ୍ଥ ହେଇଛି, ଆମ ସବୁ ଥାନାରେ ଯାଇଛି, ଆମ ହ୍ୟୁମାନ୍ ରାଇଟ୍ସ କମିଶନରେ ବି ଆମର ଲେଖା ହେଇଛି, ସମସ୍ତଙ୍କୁ ଦିଆହେଇଛି। ବଟ୍ ଏବେ ବି କିଛି ଆମ ଆଶାରେ ଅଛି ଯେ କିଛି ନା କିଛି ଫଳ ଆମକୁ ନିହାତି ମିଳିବ।
ମ୍ୟାଡ଼ାମ, ନମ୍ବର ଯୋଉ ମାଗୁଛନ୍ତି, କ'ଣ ଲେଡିଜ ମାନଙ୍କୁ ବି ନମ୍ବର ମାଗୁଛନ୍ତି, ମୋବାଇଲ ନମ୍ବର?
ହଁ, ଲେଡ଼ିସ୍ ମାନଙ୍କୁ ନମ୍ବର ମାଗୁଛି କି ଲେଡ଼ିସ୍ ମାନେ ସେଠି ସିରିଫ ନମ୍ବର ନାହିଁ, ସେମାନେ ଲେଡ଼ିସ୍ ମାନଙ୍କୁ କହୁଛି କି ତମ ପ୍ୟାନ୍ କାର୍ଡ଼ ବି ଦେବ, ଆଧାର କାର୍ଡ଼ ବି ଦେବ, ସବୁ ପ୍ରୁଫ୍ ତମ ଏଇଠି ଦେଇକେ ଉପରେ ସେମାନେ ଇଚ୍ଛା ହେଲେ ସେ ଛାଡ଼ିବ। ସେ ପୁରା ନିଜେ ଲୋକ ବସେଇଛି, ଆର୍ ଉପରେ ବି ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ବସେଇଛି, କହୁଛି ଯେ ପାନି ସେଠି ଟୋଟାଲି ଖୋଲା ହେବନି, ପାନି ଦେବା ହେବନି, ତମ ଜିମ୍ ଛାଡ଼ିକି ପଲାଅ।
ତ ମ୍ୟାଡ଼ାମ ଆପଣ କ'ଣ ଜାଣିନାହାନ୍ତି ଘର ଓନର ସିଏ, କ'ଣ ପାଇଁ ଆପଣଙ୍କୁ ଏଭଳିଆ କରୁଛନ୍ତି, କ'ଣ ପାଇଁ ଆପଣଙ୍କୁ ଏତେ ମାନେ ହଇରାଣ କରୁଛନ୍ତି, ଆପଣ କ'ଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଆଜ୍ଞା ଦେଖି, ଆମ ସତରେ ଆମ କିଛି ଜାଣିନି। ଆମ ତ ଚାହୁଁଛି ତାର ସାଙ୍ଗେ ଆମ ବସିବା, ବଟ୍ ସେ ବସିବାକୁ ଏବେ ନାରାଜ। That is କ'ଣ ପାଇଁ ଆମ ଜାଣୁଛି, ଏବେ ହୋଇପାରେ ସେ ଆମ ବିଜନେସକୁ ଟେକ୍ ଓଭର କରିବାକୁ ଚାହୁଁଛି। That is the main reason, ଆମ ଜାଣୁନି।
ଆପଣ ସେ ଜିମ୍ କେତେ ବର୍ଷ ହେଲା ଗଲେଣି?
ଆମ ବହୁତ ବର୍ଷ ହେଇଗଲାନି, ମୁଁ ତ ଯାଉଛି ପାଖାପାଖି 3ରୁ 4 ବର୍ଷ ହେଇଗଲାନି ମୁଁ ଜିମ୍ରେ ଯାଉଛି।
ତ ଆପଣଙ୍କୁ କ'ଣ ସେ ନମ୍ବର ମାଗିଛି କେବେ?
କେତେ ଦିନ ହେଲା ଯାଉଛି?
ଆମକୁ ବି ନମ୍ବର ମାଗିଛି, ସବୁଦିନ ମାଗୁଛି। ଆମ ସବୁଦିନ ସେଠି ଆମ ଝଗଡ଼ା ହେଉଛି, ଇଏ ହେଉଛି।
ମ୍ୟାଡ଼ାମ କେବଳ ଆପଣଙ୍କର ନମ୍ବର ମାଗିଛି, ସେ ଅଲଗା ମାନେ ବିଜନେସ୍ କରିବା ପାଇଁ ଯୋଉ ବିଜନେସ୍ ପର୍ପୋଜରେ ଏମିତି କିଛି କରୁଛନ୍ତି ନା ଖାଲି ଆପଣଙ୍କ ନମ୍ବର ପାଇଁ?
ଆଜ୍ଞା ଭାଇ, ଆମ ତ ସେଇଟା କହିପାରିବୁନି। ସେ ହୋଇପାରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତାର କିଛି ଖରାପ ଇଣ୍ଟେନସନ୍ ବି ଥାଇପାରେ, ଆଉ ହୋଇପାରେ ସେ ବିଜନେସ୍ ପର୍ପସ୍ ବି ଚାହୁଁଛି, କିନ୍ତୁ ସେଇଟା ଆମ ଜାଣୁନି। ଆମ ନମ୍ବର କ'ଣ ପାଇଁ ଆମ ରିଭିଲ୍ କରିବା ଏଇଠି?
ତ ଆପଣ ଦେଇଛନ୍ତି ମ୍ୟାଡ଼ାମ, ଆପଣ ନମ୍ବର ଦେଇଛନ୍ତି ମାଗିବା?
ହଁ, ସମସ୍ତ ନାଇଁ, ମୁଁ ତ ମୋର ପର୍ସନାଲ ନମ୍ବର ଦେଇନି। ମୁଁ କହିଲି ନାଇଁ, ମୁଁ ନମ୍ବର ଦେବିନି। ଏଇଟା କିଛି ନାହିଁ, ଏଇଟା କୋଉଠି କେ ଆମର ନମ୍ବର କେ କୋଉଠି ଏମିତି ମାଗି ପାରିବୁନି। It's totally illegal. କ'ଣ ପାଇଁ ଆମ ନିଜ ନମ୍ବର ରିଭିଲ୍ କରିବା?
ଆପଣ କ'ଣ ହାରାସ ହଉଛନ୍ତି
ଆଚ୍ଛା, ମାଲିକ ଓନର କିଏ?
ନାଇଁ, ତାର ଯେ ଓନର, ସେ ଯେ ଓନର, ଆକ୍ଚୁଆଲି ଯେ ଓନର ଅଛି, ସେ ତ ଆସୁନି, ତା ଜମାଇ।
ମ୍ୟାଡ଼ାମ? ଆପଣ ହାରାସ ହଉଛନ୍ତି?
ହ୍ୟାରାସ୍ ତ ଅବଭିୟସଲି ଆମ ହ୍ୟାରାସ୍ ମାନେ ଦେଖନ୍ତୁ, ଏଇଟା ଆମ କହିପାରିବ ଇନଡାଇରେକ୍ଟ ହ୍ୟାରାସମେଣ୍ଟ। ଆମ ପାଣି ବନ୍ଦ କରିଦିଆ ହେଉଛି, ଆମ ଲେଡ଼ିଜ୍ ମାନେ ୱାସରୁମ୍ ଯାଇପାରୁନି ଟୋଟାଲି, ଆମ ଚେଞ୍ଜିଂ ରୁମ୍ ଯାଇପାରୁନି, ତ ଆମ କୋଉଠି ଯିବା ଏବେ? ଆପଣ ନିଜେ କହୁନାହାନ୍ତି। ତମର ଭିତରେ ଝଗଡ଼ା ହେଉଛି, ତମେ ସର୍ଟ ଆଉଟ୍ କରିବ।
ଆପଣ ଥାନାରେ ଅଭିଯୋଗ କରିଥିଲେ କି?
ଆମ ସବୁ ଥାନାରୁ ଆମ ଅଭିଯୋଗ ଦେଇସାରିଛି, ଆମ 3ଟା 4ଟା ଥାନାରୁ ଅଲରେଡ଼ି କମ୍ପ୍ଲେନ୍ ଦେଇସାରିଛି। ପୁଲିସ କମିଶନର ଅଫିସରେ ବି ଆଜି ଆସିଛି।
ତ ଏବେ ପୋଲିସ କମିଶନର ପାଖକୁ ଆସିଛନ୍ତି, କ'ଣ କହିବେ?
ଆମ ଯେଟା ମୁଁ ବାଇଟ୍ରେ ଦେଉଛି, ଆମକୁ ସେଇଟା ହିଁ କି ଆମକୁ ଟିକେ ନ୍ୟାୟ ମିଳୁ ଆଟଲିଷ୍ଟ। ଯାହା ବି ହଉ, ସେଇଟା ତ ଦେନ୍ ଆଣ୍ଡ there ହୋଇପାରିବନି, କିନ୍ତୁ ଆମ ତାଲାଟା ଖୋଲା ଯାଉ, ଆମକୁ ସେଇଠି କିଛି ବି ହ୍ୟାରାସମେଣ୍ଟ। ଅର୍ ଆମର ଯେଟା ଜିମ୍ ଖୋଲା 5ଟାରୁ, ସେଥିରେ ସେ ଆମକୁ ବନ୍ଦ କରିକି 7ଟାରୁ ଜିମ୍ ଖୋଲୁଛି। ସେଠି ଆମ ଆଧା ପିଲା ଅଲରେଡ଼ି ସେମାନେ ଆମକୁ ଛାଡ଼ିକି ପଳେଇଲା, ଆଧା ପିଲା, ଆମ ବିଜନେସ୍ ପୁରା ହ୍ୟାମ୍ପର ହୋଇସାରିଲା।
ଦୁର୍ଗାଶିଷ ମହାନ୍ତି।
ଆପଣ ଜିମ୍ର କେତେ ଦିନ ହେଲା ଜିମ୍ ଚଲାଉଛନ୍ତି?
କ'ଣ ଆପଣଙ୍କର କ'ଣ ବିଜନେସ୍ ଅଛି ଆଉ ଆପଣ କାହିଁକି ସିପି ଅଫିସ ଆସିଛନ୍ତି?
ମୋର ଗୋଟେ ଜିମ୍ ଅଛି, ଜେନିଭା ଫିଟନେସ୍ କ୍ଲବ୍ ବୋଲି, ଟଙ୍କପାଣି ରୋଡ଼ ରିଲାଏନ୍ସ ଫ୍ରେଶ୍ ଉପରେ। ଲାଷ୍ଟ 5 ଇୟର୍ ହେଲାଣି କଣ୍ଟିନ୍ୟୁ ଚାଲିଛି।
ତ କ'ଣ ଅସୁବିଧା ହେଲା, ଆପଣ କାହିଁକି ସିପି ଅଫିସ ପାଖକୁ, ସିପିଙ୍କ ପାଖକୁ ଭେଟ କରିବା ପାଇଁ ଆସିଛନ୍ତି?
ଆଜ୍ଞା, କିଛି ଦିନ ତଳେ ଯିଏ ଓନର୍ ନିର୍ମଳ ଚନ୍ଦ୍ର ରାଉତରାୟ, ତାଙ୍କ ଜ୍ବାଇଁ କହିକି ଜଣେ ଲୋକ ଆସିଲେ, ଜ୍ବାଇଁ ଆଉ ଝିଅ କହିକି। ଆମେ ତାଙ୍କୁ ଦେଖିନୁ କି ଜାଣିନୁ, 5 ବର୍ଷ ଭିତରେ ମୁଁ ଜାଣିନି। ଆସିକି କହିଲେ ଯେ ତମେ ଘର ଛାଡ଼। ବୋଲେ କ'ଣ ପାଇଁ? ଆମର ତ ଏଗ୍ରିମେଣ୍ଟ ଆଉ 5 ବର୍ଷ ଅଛି, 10 ବର୍ଷ ଏଗ୍ରିମେଣ୍ଟ କରିଛି। ନା ନାଇଁ, ତମେ ଛାଡ଼, ଛାଡ଼ିଲେ ଆମେ ଅଲଗା ବ୍ୟବସ୍ଥା କରିବୁ। ତାଙ୍କୁ ରେଣ୍ଟ ଫେଣ୍ଟ ସବୁ ଦିଆହେଉଛି। ମଝିରେ 2 ମାସ ବନ୍ଦ ଥିଲା, ତାକୁ ବି ମୁଁ କ୍ୟାସ୍ ଦେଇଦେଇଛି ଏବେ। ତଥାପି ଆସିକି ହାରାସମେଣ୍ଟ କରୁଛନ୍ତି। ମାନେ ପାଣି କାଟି ଦେଇଛନ୍ତି 5 ଦିନ ହେଲାଣି 19 ତାରିଖରୁ।
କାରଣ
ସେଇଥିପାଇଁ ବା କହୁଛନ୍ତି ତମେ ତୁରନ୍ତ ଛାଡ଼। କୋର୍ଟ ନୋଟିସ୍ ବି ନାହିଁ, ୱିଦାଉଟ୍ କୋର୍ଟ ନୋଟିସ୍ରେ।
ଆପଣ କ'ଣ ଏଗ୍ରିମେଣ୍ଟ କରିଥିଲେ ଘରର?
ହଁ, ଏଗ୍ରିମେଣ୍ଟ ଅଛି, 10 ବର୍ଷ ପାଇଁ ଅଛି।
ତ ଆପଣଙ୍କର କ'ଣ ଏଗ୍ରିମେଣ୍ଟର ଟାଇମ୍ ସମୟ ସୀମା ହେଇଯାଇଛି?
ନାଇଁ, ସମୟ ସରିନି। ମୋ ଏଗ୍ରିମେଣ୍ଟଟା ହେଇଥିଲା ମୋ ବଡ଼ ଭାଇଙ୍କ ସହିତ, ତାଙ୍କ ସିଏ ଯେଉଁ କହୁଛନ୍ତି ଯେ ମୁଁ ଜ୍ବାଇଁ, ତାଙ୍କ ଶ୍ୱଶୁର ସହିତ। ମୋ ବଡ଼ ଭାଇଙ୍କର ଦେହ ଖରାପ, ଏଇସବୁ ମ୍ୟାଟର୍ ନେଇକି 2 ଦିନ ହେଲାଣି ତ ମୁଁ ଆସିଛି। ମୁଁ ବି ପାର୍ଟନର୍ ଅଛି, ୱାନ୍ ଅଫ୍ the partner.
ଆଚ୍ଛା, ଠିକ୍ ଅଛି। ଯଦି ଏଗ୍ରିମେଣ୍ଟ ସରିନି, ସେ କୋଉ ବେସିକ୍ରେ କହୁଛନ୍ତି ଆପଣଙ୍କୁ ମାନେ ଇଏ କରିବା ପାଇଁ?
ଜବରଦସ୍ତି ତାହେଲେ କିଛି ଠିକ୍ ଅଛି। ଆମେ ଯଦି କିଛି ପ୍ରୋବ୍ଲେମ୍ ଅଛି ଆମ ଆଡ଼ୁ, ଆପଣ କୋର୍ଟ ନୋଟିସ୍ ପଠାଇବା କଥା ନା। ଏଇଟା ତ ସିଭିଲ୍ ମ୍ୟାଟର୍ରେ ଯାଉଛି, ଆପଣ କୋର୍ଟ ନୋଟିସ୍ ପଠାଇବେ। କିଛି ନାହିଁ। ଫାର୍ଷ୍ଟ ଦିନ ତାଲା ପକାଇଲେ, ଆମେ PCR ଡାକିଲୁ, ଥାନାକୁ ଗଲୁ, ଦେଲୁ ଥାନାରେ ବି FIR।
କୋଉ ଥାନାକୁ ଯାଇଥିଲେ?
ବରଗଡ଼ ଥାନା ଯାଇଥିଲୁ, FIR ଦେଲୁ, କିଛି ରେଜଲ୍ଟ ନାହିଁ।
ଗୋଟେ ହାରାସମେଣ୍ଟ କଥା ସାମ୍ନାକୁ ଆସୁଛି, କ'ଣ ସେ ହାରାସମେଣ୍ଟ?
ଲେଡ଼ିଜ୍ ଆପଣଙ୍କୁ
ଡେଲି ସେଠି ତାଙ୍କର 2ଟା ଟୋକାଙ୍କୁ ବସେଇ ଦେଉଛନ୍ତି, ଜବରଦସ୍ତି କହୁଛନ୍ତି ଯେ କଷ୍ଟମରମାନଙ୍କର ନାଁ ନମ୍ବର ଲେଖିକି ରଖ, ନଦେଲେ ସେ ତାଙ୍କୁ ଛାଡ଼ୁନାହାନ୍ତି ଉପରୁ। ଆଜି ବି ଆସିଥିଲେ। ମୁଁ ଆଜି 7ଟାରୁ 7:30 ଭିତରେ ଯାଇଥିଲି। CCTV footage ବି ଥିବ, ଅଛି। ସମସ୍ତଙ୍କୁ ଲାଇନ୍ କରି ଠିଆ କରିଦେଇ ପଚାରୁଛନ୍ତି ଯେ ନାଁ, ନମ୍ବର, ଆଧାର କାର୍ଡ଼ ଦିଅ, ତାପରେ ଛାଡ଼ିବୁ। ସିଏ କିଏ? ତାଙ୍କର ତ ମାନେ କିଛି ଜଷ୍ଟିଫିକେସନ୍ ନାହିଁ ମୋ କଷ୍ଟମରମାନଙ୍କର ନାଁ ନମ୍ବର ନେବା।
ତ ଆପଣ କ'ଣ ଏଇ ମ୍ୟାଟର ଧରିକି ସିପିଙ୍କ ପାଖକୁ ଆସିଛନ୍ତି?
ହଁ, ଆଉ କ'ଣ କରିବା? 19 ତାରିଖରୁ ଆଜି 26 ତାରିଖ ହେଇଗଲା, କିଛି ରେଜଲ୍ଟ ନାହିଁ। ପୁରା ମାନେ ପାଣି ନାହିଁ।
ପୋଲିସ ଷ୍ଟେସନ ଶୁଣିଲେନି?
ପୋଲିସ ଷ୍ଟେସନ ତ ଯାଇକି ଆସୁଛୁ, ଖାଲି ଯାଉଛୁ ଆସୁଛୁ, ଦେଇକି ଆସୁଛୁ, FIR ଦେଇକି ଆସୁଛୁ, କିଛି ଏପର୍ଯ୍ୟନ୍ତ। ବରଗଡ଼ ଥାନା ଯାଇଥିଲି, ଆଉ ହ୍ୟୁମାନ୍ ରାଇଟ୍ସରେ ବି କମ୍ପ୍ଲେନ୍ କରିଛି ଯାଇକି।
କ'ଣ ଲାଗୁଛି, ଆଶା କ'ଣ ଲାଗୁଛି, ସିପି ଶୁଣିବେ?
ଲାଗୁଛି ସିପି ଶୁଣିପାରନ୍ତି।
ହ୍ୟୁମାନ୍ ରାଇଟ୍ସ ଯୋଉ ଯାଇଥିଲେ, କ'ଣ କହିଲେ ସେଠି?
ସେମାନେ ବି ପଜିଟିଭ୍ ଅଛନ୍ତି ସେ, କାରଣ ସେ ସବୁ ଦେଖିକି ସେମାନେ ଯାହା ଆକ୍ସନ୍ ନେବେ।